ଭାଇ, ତୁମେ ଜାଣିଛ ଓଡ଼ିଶାରେ ଏମିତି କିଛି ଗାଁ ଅଛି ଯେଉଁଠାରେ କିଛି ଲୋକ ଲକ୍ଷପତି, ଆଉ ଏଇ ଓଡ଼ିଶାରେ ହିଁ ଏମିତି କିଛି ଗାଁ ଅଛି ଯେଉଁଠାରେ ଦୁଇ ବକ୍ତ ଭୋଜନ ପାଇଁ ସଂଘର୍ଷ କରୁଛନ୍ତି? ଚାଲ ଆଜି ଦେଖିବା ଓଡ଼ିଶାର ସବୁଠୁ ଧନୀ ଏବଂ ସବୁଠୁ ଗରିବ ଗାଁ ବିଷୟରେ କିଛି ଆମେଜିଂ ଫ୍ୟାକ୍ଟ ବିଷୟରେ। ଫ୍ୟାକ୍ଟ ନମ୍ବର 1, ଓଡ଼ିଶାର ସବୁଠୁ ଧନୀ ଗାଁ। ସରକାରୀ ଭାବେ ଓଡ଼ିଶାର ସବୁଠୁ ଧନୀ ଗାଁ ବୋଲି କୌଣସି ଗାଁକୁ ଆଜି ପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। କିନ୍ତୁ କିଛି ଗାଁ ଏମିତି ଅଛି ଯେଉଁଠାରେ ପ୍ରାୟ ପ୍ରତ୍ୟେକ ଘରେ ପକ୍କା ଘର, ଅନେକ ଲୋକ ଲକ୍ଷପତି, କେହି ବିଦେଶରେ, କେହି ବଡ଼ ସହରରେ ଚାକିରି କରୁଛନ୍ତି, ଭଲ ରାସ୍ତା, ବିଦ୍ୟୁତ, ଇଣ୍ଟରନେଟ୍ ସୁବିଧା ସବୁକିଛି ଠିକ୍ ଅଛି। Because ଏମିତି ଗାଁ ଗୁଡ଼ିକର ଆୟର ମୁଖ୍ୟ ଉତ୍ସ ହେଉଛି ବିଦେଶ ରେମିଟାନ୍ସ, ବ୍ୟବସାୟ, ଖଣିଜ ଓ ଶିଳ୍ପ, ସହର ଚାକିରି। ସେଥିପାଇଁ ଏହି କାରଣରୁ ଏମିତି ଗାଁକୁ ଲୋକେ ରିଚ୍ ଭିଲେଜ ଅଫ୍ ଓଡ଼ିଶା ବୋଲି କହନ୍ତି। ଫ୍ୟାକ୍ଟ ନମ୍ବର 2, ଓଡ଼ିଶାର ସବୁଠୁ ଗରିବ ଗାଁ। ଏବେ ଆସ ଦେଖିବା ଆମର ଓଡ଼ିଶାରେ କ'ଣ ସତରେ ଗରିବ ଗାଁ ଅଛି। ଦେଖ, ଓଡ଼ିଶାର କିଛି ଜିଲ୍ଲା ଯେମିତିକି ମାଲକାନଗିରି, କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର, କେନ୍ଦୁଝର, ଏହି ଜିଲ୍ଲାର ଅନେକ ଦୂରଦରାଜ ଗାଁରେ ଆଜି ମଧ୍ୟ ପକ୍କା ଘର ନାହିଁ, ଭଲ ରାସ୍ତା ନାହିଁ, ଶୁଦ୍ଧ ପାନୀୟ ଜଳ ନାହିଁ, ଚିକିତ୍ସା ସୁବିଧା ଅଭାବ। କେନ୍ଦୁଝର ଭଳି ଜିଲ୍ଲାରେ ଖଣିଜ ଧନ ଥିବା ସତ୍ତ୍ୱେ କିଛି ଗାଁର ଅବସ୍ଥା ଏତେ ଦୟନୀୟ, ଅଧିକାଂଶ ପରିବାର ଦାରିଦ୍ର୍ୟ ସୀମା ତଳେ ଜୀବନ କାଟୁଛନ୍ତି। ଫ୍ୟାକ୍ଟ ନମ୍ବର 3, ଗୋଟେ ରାଜ୍ୟ ଦୁଇଟି ଭିନ୍ନ ଜୀବନ। ଦେଖ, ଓଡ଼ିଶାରେ କେଉଁଠି ଲକ୍ଷପତି ଗାଁ ତ ଆଉ କେଉଁଠି ଭୋକ ଓ ସଂଘର୍ଷ। ଏହି ତାରତମ୍ୟର ମୁଖ୍ୟ କାରଣ ଶିକ୍ଷାର ଅଭାବ, ଚାକିରି ସୁଯୋଗର ଅସମତା, ଯୋଗାଯୋଗ ବ୍ୟବସ୍ଥା, ସରକାରୀ ଯୋଜନା ନ ପହଞ୍ଚିବା ଇତ୍ୟାଦି। ଓଡ଼ିଶା କେବଳ ମନ୍ଦିର ଓ ସଂସ୍କୃତିର ରାଜ୍ୟ ନୁହେଁ, ଏହା ସତରେ ଭିନ୍ନ ଭିନ୍ନ ଜୀବନ କାହାଣୀର ଏକ ରାଜ୍ୟ। ଲାଇକ୍, ସବସ୍କ୍ରାଇବ୍ କରିକି ଯାଅ।